ଯେହେତୁ ପରବର ଉଦ୍ଦେଶ୍ୟ ହେଉଛି ଯେ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଥିଲା, ତେଣୁ ତା ପରିପ୍ରେକ୍ଷୀରେ ଆଜି ଆଲୋଚନା ହେଇଛି ଏବଂ ଗାଁ ଗହଳିରେ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ଅଛି ଆଉ ପୁରାତନ କାଳରୁ ଯାହା ପର୍ବ ପାଳନ କରି ଆସୁଛନ୍ତି, ଆଦିବାସୀ ହେଉ କି ହରିଜନ ହେଉ କି ଗିରିଜନ ହୁଅନ୍ତୁ, ସମସ୍ତ ପ୍ରକାର ଲୋକଙ୍କର କଳାକୁ ଆଣି ଆମେ କିଭଳି ମଞ୍ଚରେ ପ୍ରଦର୍ଶନ କରାଇବା ଏବଂ ତାଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା, ତା ପରିପ୍ରେକ୍ଷୀରେ ସବୁ ଆଲୋଚନା ହେଇଛି। ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ ଧରଣର ପର୍ବ ହେବ, ଏହା ଲୋକଙ୍କ ମନକୁ ଛୁଇଁବ, ସେଇଭଳି ଭାବରେ ଆମର ଆଲୋଚନା କରାଯାଇଛି। ନୂଆ ପଡ଼ିଆରେ ହେବା ପାଇଁ ଆଜି ପ୍ରସ୍ତାବ ରଖାଯାଇଛି। ତାକୁ ନିହାତି ଭାବରେ ଏଇ 15-20 ଦିନ ଭିତରେ ତାକୁ କିଭଳି ଭାବରେ କରାଯିବ ଯୁଦ୍ଧକାଳୀନ ଭିତରେ ଆଉ ନୂଆ ପର୍ବ ପଡ଼ିଆରେ ପର୍ବ କରିବା ପାଇଁ କଥା ଆଲୋଚନା କରିଛୁ।
ଆଜି ଆମ କୋରାପୁଟ ଜିଲ୍ଲାରେ ଯେଉଁ ପାରମ୍ପରିକ ଯେଉଁ ରୀତିନୀତି ଚାଲିଛି, ସେ ଉଦ୍ଦେଶ୍ୟକୁ ନେଇକିନା ଆମର ଏଠି ପ୍ରସ୍ତୁତି ବୈଠକ 2024 ପରବ ପାଇଁ ପ୍ରଶାସନ ତରଫରୁ ବୈଠକ ହେଇଥିଲା। ଏଇଠି ସବୁ ବିଷୟରେ ଆଲୋଚନା କରାଗଲା। ଯେହେତୁ ଯେଉଁ ଲୁକାୟିତ ପ୍ରତିଭା ଅଛି, ଗାଁ ଗଣ୍ଡାରେ ଅଛି, ସେଇଟାକୁ କିପରି ଆମେ ଜିଲ୍ଲାରେ ଆଣିକିରି ତାକୁ ପ୍ରଦର୍ଶନ ମାଧ୍ୟମରେ ନେଇପାରିବା, ସେଇ ବିଷୟରେ ମଧ୍ୟ ହେଇଥିଲା, ଆଲୋଚନା ହେଇଥିଲା। ତାପରେ ଏଇ ବର୍ଷ ଟିକେ ଆଡ଼ମ୍ବର କରିବା ପାଇଁ ସମସ୍ତଙ୍କର ନିଷ୍ପତ୍ତି ହେଇଛି। ଏବେ ତ ସ୍ଥାନୀୟ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବା ନିଶ୍ଚିତ ଭାବରେ। ଯେହେତୁ ଆଜି ଆପଣ ଦେଖୁଥିବେ, ପରିବର୍ତ୍ତନ ଗୋଟେ ହେଇଛି। ଓଡ଼ିଶା ସରକାର ମଧ୍ୟ ଯେଉଁ ଆମର ଯୁବ ଯେଉଁ ନେତା ଅଛନ୍ତି, ଯୁବ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁ ସାଂସ୍କୃତିକ ମନ୍ତ୍ରୀ, ତାର ମାଧ୍ୟମରେ ମଧ୍ୟ ଗୁଡ଼ାଏ ଏଇଟା ଯୋଜନା ଚାଲିଛି। ଆମେ ଭାବୁଛୁ, ଆଶା କରୁଛୁ, ଏଇ ବର୍ଷ କୋରାପୁଟ ଜିଲ୍ଲାରେ ମଧ୍ୟ ଭଲ ହେବ।
ଏ ବର୍ଷର 2024ର ପରବ ମୁଖ୍ୟ ସମାରୋହଟା ଡିସେମ୍ବର 14, 15, 16, 17, 18 ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଯେଉଁ ପ୍ରାରମ୍ଭିକ ଇନାଗୁରେସନ୍ ପ୍ରୋଗ୍ରାମ ଅକ୍ଟୋବର ମାସ 27 ତାରିଖରେ ଦୁଧାରୀର ମଉଳିଆ ମନ୍ଦିରଠୁ ଆରମ୍ଭ କରାଯିବ ମଶାଲ ଶୋଭାଯାତ୍ରା। ଯେଉଁ ମଶାଲ ପଞ୍ଚାୟତ ସ୍ତର ବା ବ୍ଲକ ସ୍ତରକୁ ଯିବ, ସେଠି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା ପରେ ଆମ ଜିଲ୍ଲା ସ୍ତରରେ ଡିସେମ୍ବର ମାସରେ କରାଯିବ। ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ନୂତନ ପରବ ପଡ଼ିଆ, ଯେଉଁଟା ପରମାନେଣ୍ଟ ପଡ଼ିଆ କରିବାକୁ ଯାଉଛୁ, ସେଥିପାଇଁ ଜାଗା ଠିକ୍ ନିର୍ଦ୍ଧାରିତ କରାଯାଇଛି ଏବଂ ଆର୍ ଆଣ୍ଡ ବିକୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ କିନ୍ତୁ ସେଠି ଗୋଟେ ସ୍ଥାୟୀ ମଞ୍ଚ କରାଯିବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ଠିକ୍ ହେଇଯାଇଛି। ଟ୍ରାଫିକ୍ କଟକଣା ଉପରେ ଆପଣ ଦେଖନ୍ତୁ, ଆମର ଓମରି ଛକ ଠାରୁ ଯେଉଁ ଅଛି ସେଠୁ ଫୋର୍ ହ୍ୱିଲର୍ ପାର୍କିଂ ଦୁଇ ସାଇଡ଼୍ରେ କରାଯିବ ଏବଂ ଟୁ ହ୍ୱିଲର୍ ଗୁଡ଼ା ପାଖକୁ ପ୍ରାୟ ଯେଉଁ ଆମର ଫଙ୍କସନ୍ ସ୍ଥଳ ଅଛି ସେ ପାଖାପାଖି ପର୍ଯ୍ୟନ୍ତ ଯିବ। ଏବଂ ଆମର ଯେଉଁ ଅଫିସିଆଲ ଆଉ ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ର ବ୍ୟବସ୍ଥା, ସେମାନେ ପାସ୍ ନେଇ ଭିତରକୁ ଯାଇପାରିବେ। ନାଇଁ, ସ୍ଥାନୀୟ କଳାମାନଙ୍କୁ ଅଣଦେଖା ନୁହେଁ, ସେମାନଙ୍କ ପାଉଣା ଉପରେ ଆଲୋଚନା କରାଯାଇଥିଲା। ସେମାନେ କରୁଛନ୍ତି, କିନ୍ତୁ ତାଙ୍କର ଠିକ୍ ପାଉଣା ପାଉନାହାନ୍ତି ବୋଲି ଯେଉଁ ହେଇଛି, ଏଥର ଆମେ ଫାଇନାନ୍ସ ସବ୍ କମିଟିରେ ସେଇଟା ଆଲୋଚନା କରି ତାକୁ ଯେଉଁ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି, ସେଟାକୁ ଆମେ କାର୍ଯ୍ୟକାରୀ କରିବୁ।